Hello students, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାଏ, ଏଇ ଯେଉଁ ଭିଡ଼ିଓରେ ଆମେମାନେ ଦେଖିବା ଯେଉଁ ତୁମର FA 1 exam ହେବାକୁ ଯାଉଛି 2021ରେ, ଯେଉଁ ପାଟର୍ନ ବଦଳି ଯାଇଛି, ତ ସେଇ ଯେଉଁ 2021ର FA 1 exam ହେବ, ତ ସେଇ ଏକ୍ଜାମ୍ରେ କେମିତିକା କୋଶ୍ଚିନ୍ ଆସିପାରେ, କେମିତି ସେଇ ସେଟ୍ ରହିପାରେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବଂ ତା'ର ଯେଉଁ ଗୋଟେ ନମୁନା ପ୍ରଶ୍ନ, ତୁମମାନଙ୍କ ପାଇଁ ଗୋଟେ ନମୁନା ପ୍ରଶ୍ନପତ୍ର ମୁଁ ତିଆରି କରିଛି, ସେଇ ନମୁନା ପ୍ରଶ୍ନପତ୍ରକୁ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଦେବି। ତ ସମସ୍ତେ ନିହାତି ଭାବେ ଶେଷ ଯାଏଁ ଭିଡ଼ିଓକୁ ଦେଖିବ ଏବଂ ଏଇ ଯେଉଁ ନମୁନା ପ୍ରଶ୍ନପତ୍ରକୁ ଦିଆଯାଉଛି, ସମସ୍ତେ ନିଜ ଘରେ ପ୍ରାକ୍ଟିସ୍ କରିବ। ତାପରେ ୟାକୁ ନ ଦେଖିକି ତୁମେମାନେ ଗୋଟେ ଏକ୍ଜାମ୍ ଟାଇପ୍ର, 30 ମିନିଟ୍ ଏକ୍ଜାମ୍ ଟାଇପ୍ର ଗୋଟେ ଏକ୍ଜାମ୍ ଦେବ, ନିଜେ ଦେବ। ତୁମେମାନେ ଚାହିଁଲେ ଆମର ଯେଉଁ ଟେଲିଗ୍ରାମ ଡିସ୍କସନ୍ ଗ୍ରୁପ୍ରେ ତା'ର ଫଟୋ ମଧ୍ୟ ସେୟାର କରିପାରିବ, ମୁଁ ତା'ର ଏଭାଲୁଏସନ୍ କରିବି ମଧ୍ୟ। ଯେଉଁଟାକି ଆମର ରହିବ 20 ମାର୍କର କୋଶ୍ଚିନ୍ ରହିଛି। ଏଥିରେ ତୁମର ଲଙ୍ଗ୍ କୋଶ୍ଚିନ୍ ବି ରହିଛି, ସର୍ଟ କୋଶ୍ଚିନ୍ ବି ରହିଛି। ତ ଆମେ ଆଜି ଦେଖିବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ପାଇଁ। ପ୍ରତିଦିନ ମୁଁ ଗୋଟିଏ ଗୋଟିଏ ସବଜେକ୍ଟର ଗୋଟିଏ ଗୋଟିଏ ସେଟ୍ ତୁମମାନଙ୍କ ପାଇଁ ନେଇ ଆସିବି କୋଶ୍ଚିନ୍ର। ଏହାଦ୍ୱାରା ତୁମର କ'ଣ ହେବ ନା ଯେଉଁ ପ୍ରାକ୍ଟିସ୍ ହେଇଯିବ, କୋଶ୍ଚିନ୍ ଗୁଡ଼ିକ, ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ମିଳିଯିବ। ତା ସହିତ ତୁମର ଯେଉଁ FA 1 ଏକ୍ଜାମ୍ରେ ଯାହା କିଛି ବି ନର୍ଭସ୍ ତୁମମାନଙ୍କୁ ଫିଲ୍ ହେବାର ଥିବ, ସେଇଟା ଏଠି ତୁମର ଦୂର ହେଇଯିବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ଦେଖିବା, ଯେଉଁଟା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା FLO ସାହିତ୍ୟର ଯେଉଁ କୋଶ୍ଚିନ୍ ଗୁଡ଼ିକ ସେଟ୍ କରାଯାଇଛି। ତ ପ୍ରଥମେ ଦେଖ, ଗୋଟେ ଲଙ୍ଗ୍ କୋଶ୍ଚିନ୍ ସେଟ୍ କରାଯାଇଛି, ଯେଉଁଟାକି ରହିଛି ତୁମର 5 ମାର୍କର। ତାପରେ ତୁମମାନଙ୍କ ପାଇଁ ସେଟ୍ କରାଯାଇଛି ଗୋଟେ ସରଳାର୍ଥ, ଯେଉଁଟାକି ରହିବ 3 ମାର୍କର। ତ ପ୍ରଥମେ ଆମେ ଲଙ୍ଗ୍ କୋଶ୍ଚିନ୍ରୁ ଦେଖିବା। ଦେଖ, ତୁମର ଯେଉଁ ସିଲାବସ୍ ଅନୁସାରେ କ'ଣ ରହିଥିଲା, ଗୋଟେ ହେଉଛି ବନ୍ଦେ ଉତ୍କଳ ଜନନୀ ପ୍ରଥମେ ପଡ଼ିବ ନା ନାହିଁ? ତ ବନ୍ଦେ ଉତ୍କଳ ଜନନୀ ଆଉ ଯେଉଁ କାନ୍ତକବିଙ୍କ ଯେଉଁ ଇଏରୁ ଦୁଇଟା ତୁମର ବର୍ତ୍ତମାନ କରାଯାଇଛି। ଏଠି ଲଙ୍ଗ୍ କୋଶ୍ଚିନ୍ 5 ମାର୍କ ଲେଖାଏ। ତ ଏଥିରୁ ତୁମକୁ ଗୋଟିଏ ପ୍ରଶ୍ନର ହିଁ ଉତ୍ତର ଦେବା ପାଇଁ ପଡ଼ିବ। ଠିକ୍ ଅଛି? ଯେଉଁଟାକି ରହିବ 5 ମାର୍କର, ଯେକୌଣସି ଗୋଟେ ଦେଇପାରିବ ଏ ଦୁଇଟା ଭିତରୁ। ତାପରେ ଦ୍ୱିତୀୟ କୋଶ୍ଚିନ୍କୁ ଆମେ ଯଦି ଯିବା, 2 ନମ୍ବରରେ ଦୁଇଟା ସରଳାର୍ଥ ତୁମକୁ ଏଠି ଦିଆହେଇଛି, କିମ୍ବାରେ ଦିଆହେଇଛି। ତ ଏଥିରୁ ଯେକୌଣସି ଗୋଟିଏ ସରଳାର୍ଥକୁ ତୁମେମାନେ ଲେଖିପାରିବ। ଠିକ୍ ଅଛି? ତ ଏଇଠୁ ତୁମେମାନେ ଲେଖିନେବ, ଯେଉଁଟାକି ରହିବ ତୁମର 3 ମାର୍କର। ଏବଂ 3 ନମ୍ବର କୋଶ୍ଚିନ୍ରେ ତୁମକୁ ଦେଖିବା, 3 ନମ୍ବର କୋଶ୍ଚିନ୍ ହେଉଛି ସର୍ଟ ଟାଇପ୍ କୋଶ୍ଚିନ୍, ମାନେ 1 ମାର୍କର ଯେଉଁଟା କ୍ୟାରି କରିବ। ଗୋଟିଏ ଗୋଟିଏ କୋଶ୍ଚିନ୍ 1 ମାର୍କ ଲେଖାଏଁ। ତ ଗୋଟିଏ ବାକ୍ୟରେ ଆପଣଙ୍କୁ ଉତ୍ତର ଦେବାର ଅଛି। ଆଉ ଏଇ ଯେଉଁ 10ଟି କୋଶ୍ଚିନ୍ ଦିଆହେଇଛି, ଏଇ 10ଟି ମଧ୍ୟରୁ କେବଳ 6ଟି କୋଶ୍ଚିନ୍ର ଉତ୍ତର ଆପଣଙ୍କୁ ଦେବାର ଅଛି। ଠିକ୍ ଅଛି? ତାପରେ ଯଦି ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା, 4 ନମ୍ବର କୋଶ୍ଚିନ୍ରେ ଏଠୁ ତୁମକୁ ଯେଉଁ ଠିକ୍ ଉତ୍ତରଟିକୁ ବାଛିକୁ ତାକୁ ଠିକ୍ ଦେବାର ଅଛି ଆନ୍ସର୍। ଏବଂ ଏଥିରେ ଆପଣଙ୍କୁ 5 ଗୋଟି ବିକଳ୍ପ ଦିଆଯାଇଛି, ସରି, ଏଠି ଟିକେ ଭୁଲ ଅଛି। ତ ଏଠି 4ଟା ବିକଳ୍ପ ଦିଆଯାଇଛି ଆପଣଙ୍କୁ। 4ଟା ବିକଳ୍ପ ମଧ୍ୟରୁ ଆପଣଙ୍କୁ ଠିକ୍ ଉତ୍ତରଟି ବାଛିବାର ଅଛି। ଆଉ ଏଠି ଆପଣଙ୍କୁ କୋଶ୍ଚିନ୍ ମିଳିଯିବ 6ଟି, ଆନ୍ସର୍ ମଧ୍ୟ ଆପଣଙ୍କୁ 6ଟି ଦେବାର ଅଛି। ଆଉ 6 ମାର୍କର ଆପଣଙ୍କର ଏଠି ରହିଛି କୋଶ୍ଚିନ୍। ଠିକ୍ ଅଛି? ତ ଏଇଭଳି ଭାବରେ ଆପଣ ଦେଇପାରିବେ। ଏଇ ଏକ୍ଜାମ୍କୁ ଦିଅନ୍ତୁ ପ୍ରଥମେ। ଆର ଯେଉଁ ରହିବ ଉତ୍ତରର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏଥିପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଏଇଟାକୁ ନିଜେ ପ୍ରାକ୍ଟିସ୍ କରନ୍ତୁ, ତାପରେ ନିଜ ଖାତାରେ ଏହାକୁ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଟାଇପ୍ର ଲେଖନ୍ତୁ। ଆପଣ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିପାରିବେ ଏହାର ଉତ୍ତରକୁ। ମୁଁ ଆପଣମାନଙ୍କ ପାଇଁ ଉତ୍ତରର ଭିଡ଼ିଓ ନେକ୍ସଟ ଯେଉଁ ରହିବ ଭିଡ଼ିଓରେ ନେଇ ଆସିବି। ଠିକ୍ ଅଛି? ସେତେବେଳେ ଆପଣ ସେଠି ଏଭାଲୁଏସନ୍ କରିପାରିବେ ଯେ ଆପଣଙ୍କର କେତେ ମାର୍କ ରହିଲା, କେତେ ଆପଣ ପ୍ରିପେୟାର ଅଛନ୍ତି FA 1 exam ପାଇଁ, ଯେଉଁଟାକି ଆପଣଙ୍କର ସେକେଣ୍ଡ ୱିକ୍ରେ ହେବ ସେପ୍ଟେମ୍ବର ମାସର। ତ ତେଣୁ ଏଇଭଳିଆ ଭାବରେ ଗୋଟେ ମଡୁଲ୍ ତିଆରି କରାଯାଇଛି, ସାମ୍ପୁଲ୍ ପେପର୍ ତିଆରି କରାଯାଇଛି, ଯାହାଦ୍ୱାରା ଆପଣଙ୍କୁ କିଛିଟା ହେଲ୍ପ ହେଇପାରିବ। ଠିକ୍ ଅଛି? ଏଇଠୁ ଆପଣ ସ୍କ୍ରିନସଟ୍ ନେଇପାରିବେ, ନଚେତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଠି ଆପଣ ଜଏନ୍ କରିଯାଆନ୍ତୁ। ସେଇଠି ମୁଁ ଆପଣମାନଙ୍କୁ ଦେଇଦେବି ଆର ଯେଉଁ PDF ରହିଛି, PDFକୁ ଆପଣଙ୍କୁ ଦେଇଦେବି। ସେଠି ଆପଣ PDF ନେଇକି ମଧ୍ୟ ତା'ର କୋଶ୍ଚିନ୍ ଆନ୍ସର୍ କରିପାରିବେ। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦିଆହେଇଛି, ତ ନିହାତି ଭାବେ ୟାକୁ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନଲେଜରେ ଗେନ୍ ହେବ ଏବଂ ଯେଉଁ କୋଶ୍ଚିନ୍ ପ୍ରତି କିଛି ବି ଯଦି ଡାଉଟ୍ ରହିଥିବ, ତାହେଲେ ଏଇଠି ଆପଣଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।